ଘରେ ହିଁ ଗୋଟେ ସିରମ୍ ବନେଇଛି, ଯେଉଁଟାକି ମୁଁ ଏଇ ସବୁ ସ୍କାଲ୍ପରେ ଆଗେ ଫାର୍ଷ୍ଟ ଟିକେ ଟିକେ ଏମିତି
ହେୟାର ମସାଜର ସାହାଯ୍ୟରେ ପୁରା ସବୁଆଡ଼େ।
ଅଲଗା ପ୍ରକାର, ଅଲଗା ପ୍ରକାର। ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଟିକିଏ ଜଷ୍ଟ ଖରାପରେ ଅଛି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି। ସକାଳ ପାଖରୁ ପ୍ରାୟ କେତେ ଥର, 100 ଥର ପାଖାପାଖି ମୁଁ ଛିଙ୍କି ସାରିଲିଣି। କାହିଁକିନା ଆକ୍ଚୁଆଲି ମୁଁ କ'ଣ କରିଛି, କାଲି ମୁଁ ହେୟାର ୱାଶ୍ କରିଥିଲି, ଆଉ ହେୟାର ୱାଶ୍ କରିକି, ହେୟାର ୱାଶ୍ କଲି, ତା ସହିତ ମୁଁ ପଖାଳ ବି ଦୁଇଟା ଖାଇ ଦେଇଥିଲି। ତ ସେଥିପାଇଁ ମୋତେ ପୁରା ଥଣ୍ଡାଟା ଜୋରଦାର। ମୋତେ ଏମିତିରେ ବି ତ ମୋର ସାଇନସ୍ ଅଛି, ତ ସେଥିପାଇଁ। ତ ସକାଳୁ ଉଠିକି ମୁଁ ପୂଜା ସାରିକି ଆସିଲିଣି, ଆଉ ଯିବି ଏବେ ଟିକେ ହେୟାର କେୟାର କରିବି। ଯେହେତୁ ମୁଁ ହେୟାର ୱାଶ୍ କରିଛି, ତ ଟିକେ ସିରମ୍ ଲଗେଇବା, ଯେଉଁଟାକି ମୁଁ ଘରେ ହିଁ ବନେଇଛି, ଆଉ ଟିକେ ସ୍କିନ୍ କେୟାର ବି କରିବା। ତ ଆକ୍ଚୁଆଲି ମୁଁ ସବୁଦିନ ନା ପୂଜା ସାରିକି ଆସିକି ସ୍କିନ୍ କେୟାରଟା କରେ, କାହିଁକିନା ପୂଜା ପୂର୍ବରୁ ସ୍କିନ୍ କେୟାର କରିପାରେନି, ମୋତେ ଟାଇମ୍ ହିଁ ହୁଏନି। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥାଏ, ତ ସେଥିପାଇଁ ପୂଜା ସାରିକି ଆସିକି ଆରାମସେ ସ୍କିନ୍ କେୟାର କରେ। ଆଉ ତ ଚାଲନ୍ତୁ ଯିବା। ଆଉ ସମସ୍ତଙ୍କର କେୟାର ନେବା ସହିତ ସହିତ ନିଜର କେୟାର ନେବାଟା ବି ନିହାତି ଜରୁରୀ, ହଁ କି ନାହିଁ? ତ ମାନେ ଡେ ସ୍କିନ୍ କେୟାରଟା କରିଦିଏ, ବଟ୍ ନାଇଟ୍ ସ୍କିନ୍ କେୟାରଟା ପ୍ରାୟ ଦିନ ମୋର ସ୍କିପ୍ ହେଇଯାଏ। ମାନେ ଏଇନା ସବୁ କାମ ମୋର ସରିଲା ବେଳକୁ ପାଖାପାଖି 11:30, 12ଟା ହେଇଯାଇଥାଏ, ତ ମୋତେ ନିଦ ବି ଲାଗୁଥାଏ, ଆଉ ଜଲ୍ଦି ଶୋଇକି ଜଲ୍ଦି ଉଠିବାର ବି ଥାଏ। ତ ସେଥିପାଇଁ ମୁଁ ମାନେ ଆଉ ସ୍କିପ୍ କରିଦେଉଥିଲି ଦିନେ। ଇଏ ମୋତେ ବହୁତ ଗାଳି କରନ୍ତି, ତ ଫିର୍ ବି ଟ୍ରାଏ କରୁଛି। ଯାହା ଚାଲିଛି ଚାଲିଛି, ବାହାଘର ତ ସରିଯାଇଛି, କିଏ ଦେଖୁଛି ନା। ଆପଣମାନେ ଜମା ବି ସ୍କିପ୍ କରିବେନି, ସ୍କିନ୍ କେୟାର, ହେୟାର କେୟାର ନିହାତି କରିବା ଜରୁରୀ ଆକ୍ଚୁଆଲି। ତ ଯିବା ଏବେ ଆମର ସ୍କିନ୍ କେୟାର କରିବା, ହେୟାର କେୟାର କରିବା। ତାପରେ ଆଜି ଆମେ ମାର୍କେଟ ଯିବାର ଅଛି। ମାର୍କେଟ
ମାର୍କେଟରୁ ଆସିବ ମାଛ। ମୋତେ ମାଛ ଖାଇବାକୁ ବହୁତ ବେଶୀ ଇଚ୍ଛା ହେଇଛି, ତ ସେଥିପାଇଁ ଇଏ ବି ମୋତେ କହିଛନ୍ତି ଯେ ଆଜି ନେଇକି ଯିବେ ବୋଲି। ତାପରେ ଏବେ ଲୋଟସ୍ରେ ଆକ୍ଚୁଆଲି ଆମେ ଯେଉଁଠି ଯାଆନ୍ତି, ତ ସେଇଠି ଆକ୍ଚୁଆଲି ଅଫର୍ ଚାଲିଛି।
ବହୁତ ଜୋରଦାର ନ୍ୟୁ ଇୟର୍ ପାଇଁ, ତ ଆମେ କିଛି ସେଇଠୁ ଜିନିଷ ବି ଧରିକି ଆସିବାର ଅଛି ଆମକୁ। ତ ମୁଁ ଆକ୍ଚୁଆଲି ଘରେ ହିଁ ଗୋଟେ ସିରମ୍ ବନେଇଛି, ଯେଉଁଟାକି ମୁଁ ଏଇଥିରେ ପୂରେଇକି ରଖିଛି। ଏଇଟା ୟାର ଡବା ନୁହଁ, ଏଇଟା ଯେହେତୁ ସ୍ପ୍ରେ ସିଷ୍ଟମଟା ୟାର ବଢ଼ିଆ ଅଛି, ସେଥିପାଇଁ ମୁଁ ଏଇଟା ବନେଇଛି। ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ହୋମମେଡ଼୍ ଜିନିଷକୁ ନେଇକି ବନେଇବି ସେରମ୍, ଆଉ ତାକୁ ମୁଁ ରେଗୁଲାର ୟୁଜ୍ କରେନି। ମୁଁ ଅଲଗା ଅଲଗା ଦୁଇ ତିନି ପ୍ରକାର ବନେଇକି ରଖିଛି, ଯେଉଁଟାକି ସପ୍ତାହରେ ମୁଁ ଅଲଗା ଅଲଗା ଦିନରେ ଅଲଗା ଅଲଗା ସିରମ୍ ୟୁଜ୍ କରେ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ କ'ଣ କ'ଣ ସବୁ ମୁଁ ଦେଇକି ବନେଇଛି, କ'ଣ କରୁଛି, ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି, ନହେଲେ କାହିଁକି ମୁଁ ମୋ ନିଜର ଟାଇମ୍ ୱେଷ୍ଟ କରିବି? ତ ଯଦି ଅତି କମ୍ଟା ଯଦି 10ଟା ନା 10ଟା ତ ଆସିବ, ତ ଅତି କମ୍ଟା ଯଦି 5ରୁ 6ଟା କମେଣ୍ଟ ରହିଲା, ତାହେଲେ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଯେ ମୁଁ ନିଜେ କ'ଣ ବନଉଛି ଘରେ। ତ ଏଇଟା ଆକ୍ଚୁଆଲି ମୋ ପାଇଁ କାମ କରୁଛି, ତ ସେୟାର କରିବି ଆପଣମାନଙ୍କ ସହିତ।
ତ ସିରମଟା ମୁଁ ଏମିତି ୟୁଜ୍ କରେ ହେୟାର ୱାଶ୍ କରିବା ଦିନର ପରଦିନ, ମାନେ କାଲି ମୁଁ ହେୟାର ୱାଶ୍ କରିଥିଲି, ତ ଆଜି ମୁଁ ମୋର ପୁରା ସ୍କାଲ୍ପରେ, ଓନ୍ଲି ସ୍କାଲ୍ପରେ ମୁଁ ୟୁଜ୍ କରେ। ସ୍କାଲ୍ପକୁ ଗୋଟେ ଗୋଟେ ସ୍କାଲ୍ପ ଏମିତି ଏମିତି କରିକିନା ସବୁ ଜାଗାରେ ଏମିତି ସ୍ପ୍ରେ କରିବି। ମୁଁ ଦେଖେଇବି ପ୍ରୋସେସ୍ କେମିତି କ'ଣ କରେ। ତ ସ୍ପ୍ରେ କରିକି ମୁଁ ତାକୁ ହାଲକା ମସାଜ ଦିଏ, ବାସ୍। ଏଇଟା ଆକ୍ଚୁଆଲି ପୁରା ପାଣି ଭଳିଆ ଥାଏ, ତ ସେଥିପାଇଁ ଅଏଲି ବି କିଛି ଲାଗେନି, ଜଣା ହିଁ ପଡ଼େନି କିଛି ଗୋଟେ ୟୁଜ୍ ହେଇଛି ଗୋଟେ ହେୟାରରେ। ତ ଏଇଟା ମୁଁ ସପ୍ତାହରେ 3 ଦିନ କରେ, ଆଉ 3 ଦିନରେ ତିନି ପ୍ରକାରର ମୁଁ ବନେଇକି ରଖିଛି, ତ ତିନି ପ୍ରକାରର ୟୁଜ୍ କରେ। ତ ଅଲଗା ଅଲଗା ଦିନରେ ଅଲଗା ଅଲଗା ସେରମ୍। ତ ଚାଲ ଏବେ କରିବା ସ୍କିନ୍ କେୟାର। ତ ସକାଳେ ମୁଁ ଆକ୍ଚୁଆଲି ଯେତେବେଳେ ଗାଧେଇକି ଆସିଥାଏ, କିଛି ମୁହଁଟା ଶୁଖା ଶୁଖା ଲାଗିବା ପାଇଁ ମୁଁ ଫାର୍ଷ୍ଟ ମିନିମାଲିଷ୍ଟର ଟୋନର୍ଟା ୟୁଜ୍ କରିକି ପଳେଇଥାଏ। ତାପରେ ମୁଁ ମୋର ଡେ କ୍ରିମ୍ ୟୁଜ୍ କରେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ୟା ପୂର୍ବ କିଛି ଦିନ ପୂର୍ବରୁ କହିଥିଲି ଯେ ଏଇଟା ମୁଁ ଲଗେଇବା ଏବେ ଏବେ ଷ୍ଟାର୍ଟ କରିଛି, ଯେଉଁଟାକି ବହୁତ ହି ଭଲ ଅଛି, କିଛି ଏ ନାହିଁ, ଭଲ ଜିନିଷଟା ଏଇଟା ମୁଁ ୟୁଜ୍ କରୁଛି, ଭଲ ତ ଲାଗୁଛି ମୋତେ, ତ ମୁଁ ୟାକୁ ୟୁଜ୍ କରୁଛି।
କ'ଣ ହେଲା?
ଓକେ, ହେଇଗଲା। ତାପରେ ମୁଁ ଲଗେଇବି ସନସ୍କ୍ରିନ୍।
ଆଉ ଯେତେବେଳେ ବି ମଇଶ୍ଚରାଇଜର୍ ଲଗାଉଛନ୍ତି, ତ ତାର ଭଲ ଭାବରେ ସ୍କିନ୍ରେ ସେଇଟା ଆବଜର୍ଭ ହେଲା ପରେ ଆଟଲିଷ୍ଟ ତ 2-3 ମିନିଟ୍ ଟାଇମ୍ ଦେବେ। ତାପରେ ଆମେ ସନସ୍କ୍ରିନ୍ ଲଗେଇବା। ଆଉ ସନସ୍କ୍ରିନ୍ ଲଗେଇ ସାରିକି ସାଙ୍ଗେ ସାଙ୍ଗେ ବାହାରକୁ ଯିବେନି, ଆଟଲିଷ୍ଟ 10-15 ମିନିଟ୍ ପରେ ଘରୁ ବାହାରକୁ ବାହାରିବେ। ଆଉ ଆପଣ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ,
ଆଉ ଭାବିବେ ଯେ ଏବେ ୱିଣ୍ଟର ଚାଲିଛି, ସନସ୍କ୍ରିନ୍ କ'ଣ ଦରକାର, ଇଏ ସେ, କିନ୍ତୁ ମୋ ହିସାବରେ
ୱିଣ୍ଟରରେ ହିଁ ବେଶୀ ସନସ୍କ୍ରିନ୍ ଦରକାର ହେଇଥାଏ, କାହିଁକିନା ଏମିତିରେ ଆମେ ସବୁବେଳେ ଖରାରେ ବସିବା, ଖରାରେ ବୁଲିବା, ଖରାରେ ରହିବା ସବୁବେଳେ ପ୍ରିଫର୍ କରନ୍ତି। ତ ସେଥିପାଇଁ ସନସ୍କ୍ରିନ୍ ଜମା ବି ସ୍କିପ୍ କରିବେନି। ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, ସନସ୍କ୍ରିନ୍ଟା ୟୁଜ୍ କରିବେ ନିଶ୍ଚିତ। ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ସମସ୍ତଙ୍କୁ ଏଇଟା ମୋର ରିକ୍ୱେଷ୍ଟ, ସମସ୍ତେ ସନସ୍କ୍ରିନ୍ ୟୁଜ୍ କରନ୍ତୁ ସବୁଦିନ। ତ ସନସ୍କ୍ରିନ୍ ହେଇଗଲା, ବାସ୍ ଏତିକି। ଆଉ ବାସ୍ ଏବେ ମୁଁ ଆପ୍ଲାଏ କରିବି ମୋର ଲିପ୍ ବାମ୍, ମୋର ଫେଭରେଟ୍ ଲିପ୍ ବାମ୍। ଯେମିତିକି ମୁଁ ବହୁତ ଥର ଲାଷ୍ଟ କେବେ ଗୋଟେ ସ୍କିନ୍ କେୟାର ସେୟାର କରିଥିଲି, ତ ସେଥିରେ ବି କହିଥିଲି ଯେ ଏଇଟା ବହୁତ ଭଲ ଲିପ୍ ବାମ୍ଟା ବୋଲି। ତ ଯେମିତିକି ମୁଁ କହୁଛି ବାରମ୍ବାର, ମୋର ସପ୍କୁ ଯାଇକି ଆପଣମାନେ ଡାଇରେକ୍ଟ ପରଚେଜ୍ କରିପାରିବେ, ନହେଲେ ଭିଡ଼ିଓର ସ୍କ୍ରିନ୍ରେ ବି ମୁଁ ଯାହା ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି ଆପଣମାନଙ୍କୁ ଦେଇଦେଇଥିବି। ଯଦି ଆପଣମାନଙ୍କର ଦରକାର ଥିବ, ଆପଣମାନେ ଯାଇକି ପରଚେଜ୍ କରିପାରିବେ।
ମୁଁ ପ୍ରାୟ ଟାଇମ୍ ଆପଣମାନଙ୍କୁ day skin care share କରିଛି, ତ ଟ୍ରାଏ କରିବି କେବେ ଗୋଟେ ନାଇଟ୍ ସ୍କିନ୍ କେୟାର ବି ଟ୍ରାଏ ମାନେ ଆପଣମାନଙ୍କୁ ସେୟାର କରିବା ପାଇଁ। ନାଇଟ୍ ସ୍କିନ୍ କେୟାରରେ ମୁଁ ଟିକେ ଅଧିକା ପ୍ରଡ଼କ୍ଟ ୟୁଜ୍ କରେ, ତ ସେଥିପାଇଁ ମୋର ବହୁତ ଟାଇମ୍ ସ୍କିପ୍ ହେଇଯାଏ। ଦିନରେ ମୁଁ ବାସ୍ ଏତିକି ୟୁଜ୍ କରେ: ଟନର୍, ମଇଶ୍ଚରାଇଜର୍, ଫେସ୍ ୱାଶ୍ ତ କରିଦିଏ first, face wash, toner, then moisturizer, then sunscreen ଆଉ ଲିପ୍ ବାମ୍, ବାସ୍ ଏତିକି। ଆଉ ରାତିରେ କିଛି ଦୁଇ ତିନିଟା ଜିନିଷ ମୁଁ ଏକ୍ସଟ୍ରା ୟୁଜ୍ କରେ, ଯେଉଁଟାକି ମୁଁ ବୋଧେ ୱିଣ୍ଟରର ଫର୍ଷ୍ଟ ଟାଇମ୍, ମାନେ ୱିଣ୍ଟର ଯେତେବେଳେ ଷ୍ଟାର୍ଟ ହେଇଥିଲା, ଶୀତ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆସୁଥିବ, ତାହେଲେ କ୍ଲିକ୍ କରିକି ଦେଖିପାରିବେ ସେ ଭିଡ଼ିଓଟାକୁ। ଆଉ ସେଇ ଜିନିଷରେ ମୁଁ ବହୁତ ଜେନ୍ୟୁନ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି, ତ ସେଇଟା ଚେକ୍ ଆଉଟ୍ କରିପାରିବେ। ଓକେ, ଏବେ ସ୍କିନ୍ର କେୟାର ହେଇଗଲା, ଏବେ ହେୟାର କେୟାର କରିବା। ତ ଏଇଟା ଆଜି ମୁଁ ୟୁଜ୍ କରିବି।
ତ ପ୍ରଥମେ ଆମେ ମଝିରୁ ଷ୍ଟାର୍ଟ କରିବା। ତ ମଝିରେ ଏମିତି ମୁଁ ସ୍ପ୍ରେ କରିକି ହାଲକା ମସାଜ କରୁଛି। ଦେନ୍ ହେୟାରକୁ ଏମିତି ପାର୍ଟିସନ୍ କରିକି ସବୁ ସ୍କାଲ୍ପରେ ଏମିତି ସ୍ପ୍ରେ କରି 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 ହାଲକା ହାଲକା ମସାଜ କରିଦେଉଛି। ଦେନ୍ ଆମେ ଲାଷ୍ଟରେ ପୁଣି ହେୟାର ମସାଜରେ ମସାଜ କରିବା। ତ ଏମିତି ମୁଁ କରିକି ସବୁ ମାନେ ଟ୍ରାଏ କରିବି ସବୁ ମାନେ ଜାଗାରେ ଯେମିତି ସେରମ୍ଟା ଆପ୍ଲାଏ ହେବ, ଆଉ ହାଲକା ହାଲକା ମସାଜ ବି କରୁଥିବେ ଏମିତି କରିକି। ତ ଏବେ ଆମେ ଗୋଟେ ସ୍କାଲ୍ପ ମସାଜର ସାହାଯ୍ୟରେ ପୁରା ସବୁ ସ୍କାଲ୍ପକୁ ଆରାମ ଆରାମସେ ମସାଜ କରିବା, ବହୁତ ହାଲକା ହାଲକାରେ। ଏଇ ଜାଗାରେ ଭିଡ଼ିଓଟା ସ୍ପିଡ଼ ଅଛି, ସେଥିପାଇଁ ଜଣାପଡ଼ୁଛି ସ୍ପିଡ଼ କଲା ଭଳିଆ। ବହୁତ ହାଲକା ହାଲକା ହେଇକି ମସାଜ କରିବା। ତ ହ୍ୟାଣ୍ଡ ଅପେକ୍ଷା ଏଇଥିରେ ମସାଜ କରିବାକୁ ବହୁତ ଇଜି ହୁଏ। ତ ଆପଣମାନଙ୍କୁ ଯଦି ଏଇଟାର ଲିଙ୍କ୍ ଦରକାର ଥିବ, ତାହେଲେ ଲେଫ୍ଟ ସାଇଡ଼୍ରେ ଆସୁଥିବ ସ୍କ୍ରିନ୍ ଉପରେ, ଆପଣମାନେ ଯାଇକି ପରଚେଜ୍ କରିପାରିବେ।
ତ ଆମର ସ୍କିନ୍ କେୟାର, ହେୟାର କେୟାର ହେଇଗଲା। ଏବେ ଯିବା ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ବାହାରିବା ମାର୍କେଟ ଯିବା, ମାଛ ନେଇକି ଆସିବା ଆଉ ବନେଇବା ଦହି ମାଛ।
ତ ଆମେ ଲୋଟସ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେମିତିକି କହିଥିଲି, ଏବେ ମସ୍ତ ଅଫର୍ ଚାଲିଛି ଲୋଟସ୍ରେ, ସେଥିପାଇଁ ବହୁତ ଭିଡ଼ ଭାଡ଼ ଅଛି। ଆଉ ଏଇଠି ସବୁ ଗେମ୍ ଫେମ୍ ବି ପ୍ଲେ କରୁଛନ୍ତି, ସବୁ ହେଉଛି ଏମିତି କରିକି, ଆଉ ସବୁ ଜିନିଷରେ ଅଫର୍ ଚାଲିଛି। ଏଇ ଟାଇମ୍ରେ ପୁରା ଲୁଟି ନେଇଯିବା କଥା। ଆମେ ବି ତ ନେବୁ। ଆଗେ ଆମେ ଫାର୍ଷ୍ଟ ଯିବୁ ମାଛ ପାଖକୁ, କାହିଁକିନା ମାଛ ବି ସରିଯାଇପାରେ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛନ୍ତି ମାଛ ପାଖରେ। ବହୁତ ପ୍ରକାର ସବୁ ମାଛ ଅଛି, ବଟ୍ ମୁଁ ଆଜି ରୋହି ମାଛ ନେଇକି ଯିବି, ଯେଉଁଟାକି ଏଇଠି ଶସ୍ତା ଟିକେ ଅଛି ରୋହି ମାଛ। ଇଣ୍ଡିଆରେ ମେ ବି, ଇଣ୍ଡିଆରେ କେତେ କ'ଣ ପ୍ରାଇସ୍ ରୋହି ମାଛର ରୁହେ, ଟିକେ ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓ, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆମର ତ ଏଇଠି ଅଛି 200 ଟଙ୍କା ପାଖାପାଖି।
Zero sugar drink, zero sugar, ସବୁ ଜିରୋ ସୁଗର ଡ୍ରିଙ୍କ ନିଆହେଇଛି।
ଆମେ ଗୁଡ଼ାଏ ଡ୍ରିଙ୍କ ନେଇ ଆସି ପୁରା ଫ୍ରିଜ୍ ଫୁଲ୍ ହେଇଯିବ। ସବୁ ଅଫରରେ ମିଳୁଛି ନା।
କୋଲ୍ଡ ଡ୍ରିଙ୍କ ପିଇ ପିଇ ନିଶା ହେଇଯିବ।
ତ ଆମେ ଆସିଯାଇଛୁ ମାଛ ଧରିକି ଆଉ ମାଛ କାଟିକି ନେଇକି ପଳେଇ ଆସିଥିଲୁ। ତ ମୁଁ ଧୋଇ ଧାଇକି ଏଠି ସଫା କରିଦେଇଛି ତାକୁ। ଏଠି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିଦେବି। ତ ଏଠି ମୁଁ ମସଲା ପାଇଁ ଗୋଟେ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ଜିରା, କଞ୍ଚା ଲଙ୍କା, ରସୁଣ 2-3 ଫଡ଼ା ଆଉ କାଜୁ ନେଇଛି। ଆଉ ତାକୁ ନେଇକି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା ଫାର୍ଷ୍ଟ, ତାପରେ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ସ୍ମୁଥ୍ ହେଇଯିବ। ତ ଏପଟେ ମୁଁ ମାଛକୁ ବି ଭାଜି ନେବି। ମାଛକୁ ବହୁତ ହି ହାଲକା ଫ୍ରାଏ କରିବା, ମାତ୍ର 2-3 ମିନିଟ୍ ପାଇଁ ଏପଟ ସେପଟ କରିକି, ଜମା ବି ତାକୁ କଡ଼ା କରିକି ଫ୍ରାଏ କରିବା ନାହିଁ। ତ ଏଇଠି ମୋର 2-3 ମିନିଟ୍ ହେଇଗଲାଣି, ତ ମୁଁ ୟାକୁ ବାହାର କରିଦେବି। ଆଉ ସେମ୍ ତେଲରେ ଆମେ ପୁଣି ତରକାରୀ ହିଁ କରିବା। ତ ସେମ୍ ପ୍ୟାନ୍ରେ ଆଉ ଟିକେ ହାଲକା ତେଲ ଦେଇକି ମୁଁ ଏଠି ଖାଡ଼ା ମସଲା ଆଗେ ଦେଇଦେଉଛି, ତାପରେ ଦେଇଦେଉଛି ପିଆଜ। ଆଉ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ଆଉ ବେଶୀ ଟାଇମ୍ ନୁହଁ, ବହୁତ ହାଲକା, ମାନେ 4-5 ମିନିଟ୍ ପାଇଁ ତାକୁ ଟିକେ କଷି ନେବା। ସୋରିଷ ମସଲାକୁ ବେଶୀ ଟାଇମ୍ କଷିଲେ ସେ ପିତୁଳିଆ ଲାଗିବ, ସେଥିପାଇଁ ଆମେ ବହୁତ କମ୍ ଟାଇମ୍ ପାଇଁ କଷି ନେବା। ତ ମସଲା କଷି ହେଇଗଲା ପରେ ଏଠି ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। ଆଉ ଗୋଟେ ମିନିଟ୍ ପାଇଁ ଭଲକି ମିଶାଇ ନେଇକି କଷି ନେବା। ଆଉ କଷି ସାରିଲା ପରେ ଏଇଠି ମୁଁ ଦହି ଆଡ଼୍ କରିବି। ତ ଦହି, ବସା ଦହି ଟ୍ରାଏ କରିବା ଆଡ଼୍ କରିବା ପାଇଁ, ଯେଉଁଟାକି ଗ୍ରେଭିରେ ଭଲ ଟେକ୍ସଚର୍ ଆସିବ। ନହେଲେ ଖଟା ଦହି ଦେଲେ ନା ପୁରା ଖଟା ଲାଗିବ, ବେଶୀ ଭଲ ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଏଇଠି ବସା ଦହି ଆଡ଼୍ କରୁଛି। ଆଉ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ ଏଇଠି। ତ ଭଲ କି ମିଶାଇ ନେଇ ସାରିଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ତ ପାଣି ଯେତିକି ଦରକାର ସେତିକି ଦେବେ, କାହିଁକିନା ଦହି ମାଛ ଦହିରେ, ଦହି ମାଛ ବା ମାଛ ଦହି ଯାହା ବି ହଉ, ସେଥିରେ ଗ୍ରେଭିଟା ବହୁତ କମ୍ ରୁହେ, ମାନେ ପାଣିଟା ବହୁତ କମ୍ ରୁହେ, ହାଲକା ଗ୍ରେଭି ରୁହେ ବାସ୍। ତ ସେଇ ଅନୁସାରେ ପାଣି ଦେବେ। ତ ଏଇଠି ପାଣିଟା ଭଲ ଭାବରେ ଫୁଟିଗଲା ପରେ ଏଇଠି ଆମେ ମାଛକୁ ଆଡ଼୍ କରିଦେବା। ଆଉ ମାଛକୁ ଯେହେତୁ ଆମେ ବହୁତ ହାଲକା ଫ୍ରାଏ କରିଥିଲେ, ତ ସେଥିପାଇଁ ମାଛ ଟିକେ ସିଝିବ ଏଇ ପାଣି, ମାନେ ଏଇ ଯେଉଁ ଗ୍ରେଭି ସହିତ ମିଶିକି ଭଲ ଭାବରେ ସିଝିବ ଆଉ ଗ୍ରେଭିର ଯେଉଁ ଟେଷ୍ଟଟା ମାଛ ଭିତରକୁ ଯିବ। ସେଥିପାଇଁ ଆମକୁ ଏଇଠି 10 ମିନିଟ୍ ଆଟଲିଷ୍ଟ ସିଝେଇବା। ତ ଏପଟ ସେପଟ କରିକି ମୁଁ ସିଝେଇବି। ଆଉ ଏପଟେ ମୋର ଚିକେନ୍ ତରକାରୀ ଭାତ ବି ମୁଁ ରେଡ଼ି କରିଦେଇଛି ୟାଙ୍କ ପାଇଁ। ୟା ଭିତରେ ମୁଁ କେତେବେଳେ ରେଡ଼ି କରିଦେଇଛି ତାକୁ, ତ ସେଇଟା ଆପଣମାନେ ଭାବୁଥିବେ। ତ ଗୋଟେ ସାଇଡ଼୍ ଆମର ସିଝିଗଲାଣି ମାଛ, ତ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ 5 ମିନିଟ୍ ପୁଣି ଆମେ ସିଝେଇବା ତାକୁ। ତ ମୁଁ ଏଠି ଓଲଟେଇ ଦେଇଛି, ପୁଣି ତାକୁ ସିଝେଇବା 5 ମିନିଟ୍ ପାଇଁ। ତ ଏଇଠି ମୋର 5 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ଗ୍ରେଭିର ଟେକ୍ସଚର୍ କେମିତି ହେଇଛି ଆଉ ଦେଖାଯାଉଛି କେତେ ସୁନ୍ଦର ଆଉ ବାସ୍ନା ବି ପୁରା ମସ୍ତ ଆସୁଛି। ଆଉ ତାପରେ ଏଇଠି ଧନିଆ ପତ୍ର ଦେଇଦେବା, ବାସ୍ ରେଡ଼ି ହେଇଗଲା ଆମର ଦହି ମାଛ। ଆଉ ଲେଟ୍ କାହିଁ କରିବା, ଜଲ୍ଦି ଜଲ୍ଦି ଯିବା ଖାଇବା। ଆଉ ତ ଏଇଠି ମୁଁ ବାଇଗଣ ବି ଫ୍ରାଏ କରିଦେଇଥିଲି, ପାମ୍ପଡ଼, ସାଲାଡ଼ ଆଉ ଦହି ମାଛ। ଆଉ ତାଙ୍କର ମୁଁ ଚିକେନ୍ ତରକାରୀ ବନେଇ ଦେଇଥିଲି, ଭାତ। ତ ଯେହେତୁ ସେ ମାଛ ଖାଇବେନି, ଆଉ କ'ଣ କରିବା, ତାଙ୍କ ପାଇଁ ବି ଅଲଗା କିଛି ବନେଇବାକୁ ପଡ଼ିବ। ମାଛ ଖାଇବାର ମୋତେ ଏବେ ବି ଇଚ୍ଛା ହେଇଥାଏ, ତ ତାଙ୍କ ପାଇଁ କିଛି ଗୋଟେ ଅଲଗା ବନାଏ, ତାପରେ ମୁଁ ମୋର ମାଛ ବନାଏ।
ତ ମାଛ ଭାତ ଖାଇକି ପୁରା ମସ୍ତ ଶୋଇପଡ଼ିଥିଲି। ଆଉ ଏବେ ଉଠିଲା ବେଳକୁ ବାହାରେ ଯେଉଁ ବର୍ଷା ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଯାହା ହଉ, ଏଇ ବାହାନାରେ ତ ମୁଁ ଆଟଲିଷ୍ଟ ମାନେ ଟିକେ ଶୀତଟା ଉପଭୋଗ କରିପାରୁଛି। ମାନେ ବର୍ଷା ହେଲେ ଏଠି ପୁରା ଥଣ୍ଡା ଥଣ୍ଡା ଲାଗିଯାଏ। ଆକ୍ଚୁଆଲି ଆମେ ଏଇ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ହିଁ ବେଶୀ ବର୍ଷା ଆଉ ବେଶୀ ଥଣ୍ଡା ବି ଲାଗେ ଆକ୍ଚୁଆଲି, କାହିଁକିନା ଅଲଗା ଏରିଆରେ ଟିକେ ଗରମ ଲାଗେ ମୁଁ ଯେଉଁଠି ବି ଯାଇଛି, ବଟ୍ ଆମର ଏଇଠି ପୁରା ପାହାଡ଼ିଆ ଏରିଆଟା ଯେହେତୁ, ସେଥିପାଇଁ ବର୍ଷାଟା ବହୁତ ଜୋରରେ ହୁଏ ଆଉ ଥଣ୍ଡା ବି ଲାଗେ। ଆଉ ଯାହା ହଉ, ଏଥର ଶୀତଟାକୁ ତ ବହୁତ ବେଶୀ ମିସ୍ କରୁଛି ମୁଁ। ଆର ବର୍ଷ ଯାହା ବି ହଉ ଟିକେ ଶୀତରେ ରହିଯାଇଥିଲୁ ଆମେ ଘର ପାଖରେ, ବଟ୍ ଏଠି ତ ଟିକେ ବି ଶୀତ ମାନେ ଉପଭୋଗ କରିପାରିଲୁନି ଆମେ। ଏଠି ସମସ୍ତେ କହୁଛନ୍ତି ବହୁତ ଜୋରରେ ମାନେ ଶୀତ ପଡ଼ିଛି ଏଥର। ଆଉ ଏଠି ତ ଛାଡ଼, ଶୀତ ତ ଛାଡ଼ିଦିଅ, ଖାଲି ବର୍ଷା ବର୍ଷା ବର୍ଷା, ଗରମ ଗରମ ଗରମ। ନା, ଗରମ ତ ଆକ୍ଚୁଆଲିରେ ନାହିଁ ଏଠି, ମାନେ ଗରମ ତ ମୋତେ ଟିକେ ବି ହୁଏନି। ଆଉ ଅନ୍ୟମାନଙ୍କ କଥା ମୁଁ ଛାଡ଼ିଦିଅ, ମୋତେ ଟିକେ ବି ଗରମ ହୁଏନି। ତ ମୋତେ ଲାଗେ ଆମେ ବହୁତ ବଢ଼ିଆ ୱେଦରରେ ମାନେ ଜାଗାରେ ଅଛନ୍ତି ଆକ୍ଚୁଆଲି। ନା ଏଠି ଶୀତ ଅଛି ନା ଗରମ ଅଛି, କେବଳ ବର୍ଷା ହେଉଛି। ସେ ବି କିଛି ମାନେ ଜଣାପଡ଼େନି ବର୍ଷା ହେଉଛି କି କ'ଣ ହେଉଛି।
ତ ବଢ଼ିଆ ଲାଗେ ଆକ୍ଚୁଆଲି।
ଏବେ ମୁଁ ଯାଉଛି ଟିକେ କଫି ବନେଇବି। ମାନେ ଶୋଇକି ଉଠିଲା ପରେ ପାଗ ଏମିତି, ଆଉ କଫି ପିଇବାର ମଜାଟା ପୁରା ଅଲଗା ପ୍ରକାର। ତ ସେଥିପାଇଁ ଯିବି ଏବେ କଫି ବନେଇବି। ଆଉ ଯେହେତୁ ଦ୍ୱିପହରେ ଆଜି ପୁରା ହେଭି ଖିଆ ହେଇଛି, ତ ରାତି ପାଇଁ କିଛି ଗୋଟେ ଲାଇଟ୍ ବନେଇବା। ଆଉ ଦେଖିବା କ'ଣ ବନେଇବା, ଆଗେ କଫି ବି ଦେବା।
ଦେଖାଉନି। ବରଫ ହେଲା ଭଳିଆ।
ଶୋଇ ଉଠି ହଁ, ଶୋଇ ଉଠିକି ବର୍ଷା ପାଗରେ କଫି ପିଇଲେ ଗୋଟେ ବଢ଼ିଆ ମଜା ଲାଗିବ।
ଗରମ କଫି ଥିବ ପୁରା, ମାନେ ଅନଫିଲ୍ଟର୍ଡ ବାଲା ଥିବ।
ତମେ ଗରମ କଫି ପିଅ ନା କ'ଣ? ତମେ ତ ପୁରା ଥଣ୍ଡା ପିଇକି ଗୋଟେ ଗୋଟେ ପିଇବେ।
କଫି ତ ମୁଁ ଆଗରୁ ପିଉନଥିଲି, ଏବେ ଏଇ ନୂଆ ନୂଆ କିନ୍ତୁ ସେପଟେ ଦେଖିଲୁ, ଏଇ ଯୋଉ ଘର ଗୁଡ଼ା ଦେଖା ଯାଉନଥିଲା ନା ଆଗରୁ, ଏଇ ଯୋଉ ଘର ଗୁଡ଼ା ନାହିଁ ନା ସିଧାରେ।
ନୂଆ ନୂଆ ମାସ ହଁ, ଠିକ ଠିକ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏ ଘର ଗୁଡ଼ା।
ଦେଖା।
ଫାର୍ଷ୍ଟ ଟାଇମ୍ ପାଇଁ ଘର ଗୁଡ଼ା ସବୁ ଦେଖୁଛି।
ଛାଡ଼ି ପଳେଇବ ନା, ସେଥିପାଇଁ।
ଆଉ ପାଇବୁନି ବାଲକୋନିରେ।
କହୁଛି।
ମୁଁ କହିଲି ଏଗୁଡ଼ା ବାଲକୋନି ପାଇବୁନି।
ବାଲକୋନି ତ ପାଇବେନି, ଏମିତି ଭ୍ୟୁ ବି ଦେଖିବାକୁ ମିଳିବନି।
ଭ୍ୟୁ ମିଳିପାରେ, ହଁ, ପାହାଡ଼ ମିଳିବ।
ପାହାଡ଼ ବାଲା ଭ୍ୟୁ
ଏଠି ଗ୍ରୀନ୍ ଅଛି।
ଗ୍ରିନେରୀ ଅଛି।
ଗ୍ରୀନରୀ ଭଲ ଲାଗିବ ଦେଖିବାକୁ।
ଆଜି ପୁରା ଥଣ୍ଡା ଥଣ୍ଡା ପାଗଟା କରିଛି ନା, ତ ପୁରା ବର୍ଷା ହେଇକି ଯାଇଛି, ପବନ ଦଉଛି, ଏତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଭାବୁଛି ସନ୍ଧ୍ୟାବେଳେ ଗୋଟେ କିଛି ବନେଇଦେବି ଏମିତି, ଯେମିତି ଆଉ ରାତିରେ ଖାଇବେନି ଆଉ, ମାନେ ଏତେ ହେଭି ଖିଆ ହେଇଛି, ଆଉ କିଛି ଖାଇବାକୁ ଇଚ୍ଛା ହଉନି।
ଦ୍ୱିପହରେ ହେଇଥିଲା।
କେବେଠୁ ଗୁପଚୁପ ବନେଇନି, ଗୁପଚୁପ ବନେଇବି, ବନେଇଦେବି ଗୁପଚୁପ।
ଗୁପଚୁପ ଖାଇବା।
ଗୁପଚୁପ ଅଛି ନା?
ମାତ୍ର ମିକ୍ସଚର ତ ନାହିଁ।
କି ମଣିଷ, ମାନେ ମୁଁ କିଛି ବୁଝିପାରେନି, ଗୁପଚୁପରେ କିଏ ମାନେ ମିକ୍ସଚର ପକେଇ ଖାଆନ୍ତି? ୟାଙ୍କର ଖାଆନ୍ତି।
ଆରେ ଅଳ୍ପ ଉପରେ ଜଷ୍ଟ ହାଲକା ଟିକେ ଟିକେ ପଡ଼ିଯାଏ ଘରେ ବନେଇଲେ।
ବାଦାମ ପକେଇଲେ କିଏ ଖାଇପାରିବ?
ବାଦାମ ତ ପଡ଼େ, ସେଇ ମିକ୍ସଚରରେ ଟିକେ ବାଦାମ ବି ଥାଏ ନା, ଟିକେ ହାଲକା ହାଲକା ପଡ଼ିବ।
ମଟର ବି ଅଛି, ସିଝା ମଟର ଅଛି।
ସେ କର୍ନ ବାଲା ମିକ୍ସଚର ଯୋଉ ଆସେ, ସେଇଟା ଆହୁରି ବେଶୀ ଭଲ ଲାଗେ ପକେଇବା। କର୍ନ ଥିବ, ଟିକେ ଗାଣ୍ଠିଆ ଥିବ ଆଉ ବାଦାମ ଥିବ। ତମେ କ'ଣ ଇଏ ଗୁପଚୁପରେ ତମେ ତ ମୁଢ଼ି ପକେଇ ଖାଉଥିବ ବାଲେଶ୍ୱରରେ।
ହଁ, ମୁଢ଼ି ପକେଇକି ଗୁପଚୁପରେ ଖାଆନ୍ତି। ସନ୍ଧ୍ୟା ଦେଇକି ଆସିକି ବନେଇବି, ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଦେଖାଯାଉଛି, ଆଇସ୍ ପାହାଡ଼ ଭଳିଆ। କାଶ୍ମୀର ପଳେଇଲୁ।
ତ ମୁଁ ଏଇଠି ପଳେଇ ଆସିଛି ଗୁପଚୁପ୍ ବନେଇବା ପାଇଁ। ସନ୍ଧ୍ୟା ଦେଇ ସାରିକି ଆରାମସେ ଆସିଲି। ତ ଏଇଠି ଫାର୍ଷ୍ଟ ମୁଁ ତେନ୍ତୁଳି ପାଣି ବନେଇ ଦେଉଛି। ଆଉ ମୁଁ ଆକ୍ଚୁଆଲି ଭାବୁଥିଲି ଯେ ଯେଉଁ ଗ୍ରୀନ୍ ବାଲା ଯେଉଁ ଖଟା ପାଣିଟା ବନେଇବି ବୋଲି, ବଟ୍ ଭାବିଲି ଏ କିଏ ବନଉଛି, ଏମିତି ହିଁ ବନେଇଦେବି। ତ ଏଇଠି ମୁଁ ଯାହା ଯାହା ଆଡ଼୍ କରିବା କଥା ସେଇ ସବୁ ଜିନିଷ ଆଡ଼୍ କରିଦେଉଛି, ଆଉ ଏକ୍ସପ୍ଲେନ୍ କରୁନି, ସମସ୍ତେ ଜାଣିଛନ୍ତି ଯେ ଖଟା ପାଣିରେ କ'ଣ କ'ଣ ଜିନିଷ ସବୁ ଆଡ଼୍ ହୁଏ। ତ ଗୁପଚୁପ୍ ବନଉଛୁ ମାନେ ଜିରା ଗୁଣ୍ଡ ଟିକେ ନ ପଡ଼ିଲେ ସେଥିରେ ସେଇଟା ଟିକେ ଅଧୁରା ଅଧୁରା ଲାଗେ। ସେଥିପାଇଁ ମୁଁ ଇନଷ୍ଟାଣ୍ଟ ବାଲା ଏଇଠି ବନେଇ ଦେଉଛି। ମୋର ସରିଯାଇଥିଲା ଆକ୍ଚୁଆଲି, ତ ଲଙ୍କା ବି ମୁଁ ଦେଇ ଦେଇଥିଲି। ତ କୁଟିକି ୟାକୁ ମୁଁ ପୁରା ଗୋଟେ ବନେଇଦେଲି। ଆଉ ଏଠି ଆଳୁରେ ଦେଇଦେବି, ଖଟା ପାଣିରେ ବି ଦେଇଦେବି। ଆଉ ଆଳୁଟାରେ ମୋର ଆକ୍ଚୁଆଲି ସକାଳେ ମୁଁ ଆଜି ଚଣା ସିଝେଇ ଦେଇଥିଲି, ମାନେ ଯେଉଁ ବୁଟ ଆଉ ମଟର ଦୁଇଟା ଯାକ। ତ ଏଇଠି ମୁଁ ବୁଟ ଆଉ ମଟର ବି ଆଡ଼୍ କରିଛି। କେଉଁ ଥର ମୁଁ ଆଡ଼୍ କରେନି, ତ ସବୁଥର ଇଏ କୁହନ୍ତି କରିବା ପାଇଁ। ତ ସେଇଟାକୁ ମାନେ ପାଣିରେ କିଛି ଟାଇମ୍ ନ ପକେଇକି ରଖିଲେ ସେ ତ ସିଝିବନି ନା ଠିକ୍ସେ। ତ ଆମର ରେଡ଼ି ହେଇଗଲା ଆଳୁ ଆଉ ପାଣି, ଏପଟେ ଆମର ଗୁପଚୁପ୍ ବି ରେଡ଼ି। ବାସ୍ ହେଇଗଲା। ଆଉ ଚାଲ, ଜଲ୍ଦି ଜଲ୍ଦି ଚାଲ, ମୋତେ ତ ଆଉ ସବର ହେଉନି ଭାଇ, ଯିବା ଜଲ୍ଦି ଜଲ୍ଦି ଖାଇବା। ସେ ତାଙ୍କର ସେପଟେ କଥା ହେଉଛନ୍ତି ମାଆଙ୍କ ସହିତ, ତ ଲେଟ୍ ନ କରିକି ମୁଁ ଯାଉଛି ମୋର ଷ୍ଟାର୍ଟ କରିଦେବି, ତାପରେ ସିଏ ଆସନ୍ତୁ ଆଉ।
ଏଇ ଓକେ।
ଗୋଟେ
ଅଲଗା ପ୍ଲେଟ୍ ଆଣିବି?
ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। ଆଳୁ ଥିଲା। ସବୁ ଠିକ ଅଛି। ମାଆଙ୍କ ସହିତ କଥା ହଉଥିଲେ, ମୁଁ ଯେମିତି ଷ୍ଟାର୍ଟ କରିଛି ଆଉ ଲୋଭ ସମ୍ଭାଳି
ସବୁ ଖାଇଦବ।
ଫୋନ ରଖିଦେଇକି ତଳ ପଡ଼ିଆକି ଦୌଡ଼ି
ଓ ନହେଲେ ସବୁ ଖାଇଦବ। ଚୁଟିଟା କଟିବା, ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ଭଲ ଲାଗୁନି। ମାନେ ସେ ବାଂଲାଦେଶୀଙ୍କୁ ବୟକଟ୍ କରିଛି ବୋଲି ମୁଁ ଚୁଟି ବି କାଟିବାକୁ ଯାଉନି। କାଲି ଯାଇକି ପାର୍ଲରରେ କାଟିବି।
ବୟକଟ୍ ବାଂଲାଦେଶୀ, ସମସ୍ତେ ବୟକଟ୍ କର ବାଂଲାଦେଶୀଙ୍କୁ।
ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଭଲ ହେଇଛି।
ପ୍ରଥମ ଥର ପାଇଁ ଭଲ ହେଇଛି।
ନା, ସବୁଥର ଭଲ କରେ, ଏଥର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ ଏଇଠି ଖାଇଦେଉଛି।
ସବୁଥର ମୁଁ କରେ ମଟର କି ଚଣା ପକାଇ।